Hallelujah. Thank you, Lord. Praise the Lord. Hallelujah. ଠିକ ଅଛି, ମୋର ପ୍ରିୟର ଭାଇ ଓ ଭଉଣୀ ମାନଙ୍କୁ, ଯାଉ ଆପଣମାନେ ମତେ ପୁଣି ଥରେ ସୁଯୋଗ ଦେଇଛନ୍ତି ଆଉ ପରମେଶ୍ୱରଙ୍କର ହୃଦୟର କଥା, ମନର କଥାକୁ କେମିତି ଆମେ ଗଭୀରତା ବିଷୟରେ ତା ଭିତରକୁ ଯିବା, ଶିଖିବା, ଯାହା ହଉ ପ୍ରଭୁ ସୁଯୋଗ ଦେଇଛନ୍ତି। ଏଣୁ ମୋର ସମସ୍ତ ପରିବାର ତଥା ମଣ୍ଡଳୀର ପାଳକ ସାର୍, ମଣ୍ଡଳୀର ଭାଇ ଭଉଣୀ, ମା ବାପା, ଯେତେ ମୋର ପୁଅ ଝିଅ ସମାନର ସମସ୍ତଙ୍କୁ ମୋର ଏଇ ଶୁଭ ସନ୍ଧ୍ୟାରେ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ପୁରାତନ ନିୟମ ଛାୟା ଅଟେ ଏବଂ ନୂତନ ନିୟମ ମାନେ ରିଅଲ ଅଟେ। ସମସ୍ତ ବିଷୟ ପୁରାତନ ବିଷୟର ମିଶର ହଉଛି ନୂତନ ନିୟମର ଜଗତ। ଆଉ ଇସ୍ରାଏଲୀୟ ମାନେ ମିଶରରୁ ବାହାରି ଯେଉଁ ଯାତ୍ରା କରି କରି ଆସି କିଣାଣରେ ପହଞ୍ଚିଲେ, ତାଙ୍କ ଜୀବନରେ ଯେଉଁ ଯେଉଁ ଘଟଣା ମାନ ଘଟିଅଛି, ତାହା ଛାୟା ସ୍ୱରୂପେ ନୂତନ ନିୟମରେ ଦର୍ଶାଉଥିଲା ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଦର୍ଶାଉଥିଲା। ତା ଭିତରୁ ଆଜି ଦେଖିବା କ୍ରୁଶର ସୁସମାଚାର। ପ୍ରଭୁ ଅନୁଗ୍ରହ କରିଛନ୍ତି, ତେଣୁ ଆମେ ବର୍ତ୍ତମାନ ଯିବା ଈଶ୍ୱର କିପରି ଆମକୁ ପ୍ରେମ କଲେ। କାଲବରୀ କ୍ରୁଶରେ ସେ ନିଜେ କ୍ରୁଶାର୍ପିତ ହେଲେ। ଇଂରାଜୀରେ କାଲବରୀ, ଓଡ଼ିଆରେ ଲେଖାଯାଇଛି ଗଲଗଥା ବା କପାଳ ସ୍ଥଳ। ଆଉ ସେ କପାଳ ସ୍ଥଳରେ ପ୍ରଭୁ କିପରି ଆମକୁ ପ୍ରେମ ଦେଖେଇଛନ୍ତି, କପାଳ ସ୍ଥଳର କିଛି ଅର୍ଥ, କପାଳ ସ୍ଥଳରେ ଯେଉଁ ଯୀଶୁ ଖ୍ରୀଷ୍ଟ କ୍ରୁଶବିଦ୍ଧ ହେଲେ, ତାହା ପୁରାତନ ନିୟମର କେଉଁ ବିଷୟକୁ ଦର୍ଶାଉଥିଲା ଆଉ ପୁରାତନ ନିୟମର କେଉଁ ସ୍ଥାନରୁ କ୍ରୁଶର କାହାଣୀ ଆସିଛି, ମାନେ ଛାୟା ସ୍ୱରୂପେ ଥିଲା, ତାହା କପାଳ ସ୍ଥଳ ନାମରେ ପୂର୍ଣ୍ଣ ହେଲା। ଆଉ ସେଇ କପାଳର ଅର୍ଥ, ତାର ପ୍ରେମ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ମତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ। ହାଲେଲୁୟା। ଆସନ୍ତୁ ଏକ ଛୋଟ ପ୍ରାର୍ଥନା କରିବା, ତାପରେ ବାକ୍ୟ ମଧ୍ୟକୁ ଯିବା। ପ୍ରେମୀ ପିତା ପରମେଶ୍ୱର, ତୁମେ ମହାନ ପ୍ରେମ କଲ, ଦୟା କଲ, ଅନୁଗ୍ରହ କଲ। ଏଇ ଶୁଭ ସନ୍ଧ୍ୟାରେ ବାପା, ତୁମର ଏଇ ପବିତ୍ର ବାକ୍ୟ ମଧ୍ୟରୁ କିଛି ଆଲୋଚନା କରିବା ପାଇଁ, ଶିଖିବା ପାଇଁ ତୁମେ ଅନୁଗ୍ରହ କଲ, ଦୟା କର। ମୋର ପ୍ରିୟର ଭାଇ ଓ ଭଉଣୀ ପରିବାର ମାନଙ୍କୁ ସମସ୍ତେ ଏକତ୍ରିତ ଯୋଡ଼ି ସମସ୍ତଙ୍କର ଆମର ହୃଦୟ ମନ କୁ ପବିତ୍ର କର, ଖୋଲ, ଯେପରି ଆମେ ତୁମର ପବିତ୍ର ବାକ୍ୟକୁ ଉତ୍ତମ ରୂପେ ବୁଝିପାରିବୁ, ସେପରି ଅନୁଗ୍ରହ ଦୟା କର। ହଁ ପିତା, ଆଗାମୀ ସମୟକୁ ତୁମ ହସ୍ତରେ ଦେଉଅଛି। ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କରି ମୋର ପ୍ରାଣର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆପଣମାନେ ନିହାତି ଯାହାର ନେଟ୍ ଭଲ ଅଛି, ସ୍ପଷ୍ଟ ହିସାବରେ ଯୋଉମାନେ ପଢିପାରିବେ, ନିଶ୍ଚିତ ହିସାବରେ ଆପଣମାନେ ମତେ ସାହାଯ୍ୟ କରିବେ ପଢିବାରେ। ଆପଣ ପ୍ରସ୍ତୁତ ରୁହନ୍ତୁ। ପୁରାତନ ନିୟମର ଗୋଟିଏ ଘଟଣା ଘଟିଛି ଗଣନା ପୁସ୍ତକ 21 ଅଧ୍ୟାୟରେ। ମୁଁ କହିଦଉଛି, ପରମେଶ୍ୱର କ୍ରୋଧ କଲେ ଆଉ ଦାହକ ସର୍ପ ଲୋକମାନଙ୍କ ମଧ୍ୟକୁ ପଠେଇଲେ। ଯେତେବେଳେ ଲୋକମାନଙ୍କୁ ଦାହକ ସର୍ପ ଦଂଶନ କଲା, ସେହି ସମୟରେ ଲୋକମାନେ ଆକୁଳ ଚିତ୍କାର କଲେ ଆଉ ମୋଶା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ତାଙ୍କୁ ଗୋଟିଏ ଉପାୟ ଦେଲେ ଆଉ କହିଲେ, ଏକ ପିତ୍ତଳର ସର୍ପ ନିର୍ମାଣ କର, ତାହା ଏକ ଖମ୍ବରେ ରଖ। ଯାହାକୁ ଦାହକ ସର୍ପ ଦଂଶନ କରିବ, ସେ ଯଦି ପିତ୍ତଳ ସର୍ପକୁ ଦେଖିବ, ତାହେଲେ ବିଷରୁ ମୁକ୍ତି ପାଇବ। ତେଣୁକରି ଆଜି ଆମେ କ୍ରୁଶର ସୁସମାଚାର, ଖପୁରୀ ସ୍ଥାନର କାଲଭରିର କିଛି ନିଗୂଢ଼ ବିଷୟକୁ ଶିଖିବାକୁ ଯିବା। Praise the Lord. ପୁରାତନ ନିୟମରେ ମୋଶାଙ୍କର ପିତ୍ତଳ ସର୍ପ କ୍ରୁଶର ଛାୟା ଥିଲା। ତେଣୁକରି ଆମେ ଦେଖିବା ଗଣନା ପୁସ୍ତକ 21 ଅଧ୍ୟାୟ 4 ପଦ ଠାରୁ 9 ପଦ ପର୍ଯ୍ୟନ୍ତ।
ଆଉ ଏଠାରେ ଏପରି ଲେଖାଯାଏ, ଅନନ୍ତର ସେମାନେ ଇଦୋମ ଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହୋର ପର୍ବତରୁ ସୁଫ ସାଗର ପଥ ଦେଇ ଯାତ୍ରା କଲେ। ପୁଣି ପଥ ସକାଶୁ ଲୋକମାନଙ୍କର ପ୍ରାଣ ଅତି ସାହସହୀନ ହେଲା।
ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ ଓ ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମ୍ଭମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପ ଦଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ।
Praise the Lord. Hallelujah. Praise the Lord. ଯେତେବେଳେ ଇସ୍ରାଏଲୀୟ ମାନେ ମିଶର ଦେଶରୁ ବାହାରିଲେ କାନାନ ଅଭିମୁଖେ, ମୋଶା ସେମାନଙ୍କୁ ଛଡେଇଲେ। 400 ବର୍ଷ ଗୁଲାମୀରେ ରହିବା ପରେ, ମିଶରରେ 400 ବର୍ଷ ବେଠି ଖଟିଲା ପରେ, ଆର୍ତ ଚିତ୍କାର କରିବା ଦ୍ଵାରା ତାଙ୍କର ସେଇ କ୍ରନ୍ଦନ ପରମେଶ୍ୱର ଶୁଣିଲେ। ପରମେଶ୍ୱର ଶୁଣିଲେ ଏବଂ ମୋଶାଙ୍କୁ ପ୍ରେରଣ କଲେ। ମୋଶାଙ୍କୁ ପ୍ରେରଣ କରି ମିଶରରୁ ଇସ୍ରାଏଲୀୟ ମାନଙ୍କୁ ଛଡେଇ ଆଣିଲେ। ମିଶର ନୂତନ ନିୟମର ଜଗତ। ମୋଶା ଯେମିତି ମିଶରରୁ ଛଡେଇଲେ ଇସ୍ରାଏଲୀ ମାନଙ୍କୁ, ଆମକୁ ମଧ୍ୟ ଏଇ ଜଗତରୁ ପରମେଶ୍ୱର ଛଡେଇଛନ୍ତି। ସେମାନେ ସୁପ ସାଗର ଦେଇ ଗତି କଲେ। ସୁପ ସାଗର ସେମାନଙ୍କ ପାଇଁ ଥିଲା ବାପ୍ତିସ୍ମ। ଆମେ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କଲୁ, ତାପରେ ମଧ୍ୟ ବାପ୍ତିସ୍ମ ନେଲୁ। ତାପରେ ତାଙ୍କର ଆତ୍ମିକ ଯାତ୍ରା ଧୀରେ ଧୀରେ ଆରମ୍ଭ ହୋଇଛି। କିନ୍ତୁ ଦେଖିବାକୁ ଗଲେ ମିଶରରୁ କିଣାଣ 11 ଦିନର ପଥ, ମାତ୍ର 11 ଦିନର ପଥ। ଯଦି ସେମାନେ 11 ଦିନ ଚାଲିଥାନ୍ତେ, ତାହେଲେ କିଣାଣରେ ପହଞ୍ଚିଥାନ୍ତେ। କିନ୍ତୁ ପରମେଶ୍ୱର ସେମାନଙ୍କୁ 40 ବର୍ଷ ପ୍ରାନ୍ତରରେ ବୁଲାଇଲେ କିଛି ଶିଖେଇବା ପାଇଁ, ପରମେଶ୍ୱରଙ୍କ କିଛି ବିଷୟ ଶିଖେଇବା ପାଇଁ, ଏମାନଙ୍କୁ ପ୍ରସ୍ତୁତ କରିବା ପାଇଁ, କିଣା ନିମନ୍ତେ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ଯଦି ଆମେ ବାଇବଲକୁ ପଠନ କରୁ, ମିଶରରୁ ବାହାରିଥିବା ଯେତେ ଲୋକ ବାହାରିଥିଲେ, ମାତ୍ର 2 ଜଣ ହିଁ କିଣାଣ ପ୍ରବେଶ କରିଛନ୍ତି। ସବୁ ଲୋକ କିଣାଣକୁ ଯାଇନାହାନ୍ତି। ସେମାନେ କଣ କରୁଥିଲେ? ମଝିରେ ମଝିରେ ପରମେଶ୍ୱରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ମୋଶାଙ୍କ ବିରୁଦ୍ଧରେ ବଚସା କରୁଥିଲେ, ଆଉ ମୋଶାଙ୍କୁ ପଥର ବି ମାରିବା ପାଇଁ ସେମାନେ ବାହାରି ପଡୁଥିଲେ। କିନ୍ତୁ ସେମାନଙ୍କର ପାଇଁ ପରମେଶ୍ୱର ତାଙ୍କ ମଧ୍ୟରେ ରହୁଥିଲେ ମଧ୍ୟ, ପରମେଶ୍ୱର ତାଙ୍କ ମଧ୍ୟରେ କେମିତି ରହୁଥିଲେ? ତମ୍ବୁରେ ରହୁଥିଲେ, ମିଲାପ ତମ୍ବୁରେ ରହୁଥିଲେ। ସେମାନେ ତାଙ୍କର ଏଇ ପ୍ରକୃତିକୁ ସମ୍ଭାଳି ନପାରି, ଦୁଷ୍ଟ ପ୍ରକୃତିକୁ ସମ୍ଭାଳି ନପାରି ମଝିରେ ମଝିରେ ସେମାନଙ୍କୁ ଗୋଟେ ଗୋଟେ ଦଣ୍ଡ ଦଉଥିଲେ। ଏହା ଏକ ମଧ୍ୟ ଦଣ୍ଡ ଥିଲା। ଯେତେବେଳେ ପ୍ରାନ୍ତର ଦେଇ ଗତି କରୁଥିଲେ, ମୋଶାଙ୍କ ବିରୁଦ୍ଧରେ ବଚସା କଲେ, ପରମେଶ୍ୱର କ୍ରୋଧିତ ହେଲେ। ଆଉ କ୍ରୋଧିତ ହେଇ ଦାହକ ସର୍ପ ପ୍ରେରଣ କଲେ। ଦାହକ ସର୍ପ ଯେତେବେଳେ ପ୍ରେରଣ କଲେ, ତାପରେ ଲୋକମାନେ ଆର୍ତ ଚିତ୍କାର କଲେ। ଆର୍ତ ଚିତ୍କାର କରି ମୋଶାଙ୍କ ନିକଟକୁ ଗଲେ। ମୋଶା କହିଲେ, ଆଉ ମୋଶା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରାର୍ଥନା କରିବାରୁ ପରମେଶ୍ୱର ଗୋଟିଏ ଉପାୟ ଦେଲେ। ଆଉ ସେ କହିଲେ, ତମେ ଏକ ପିତ୍ତଳର ସର୍ପ ନିର୍ମାଣ କର, ତାହାକୁ ପତାକା ଦଣ୍ଡ ଉପରେ ରଖ। ଯେ ଦାହକ ସର୍ପ ଯାହାକୁ ଦଂଶନ କରିବ, ସେ ଯଦି ପତାକା ଦଣ୍ଡର ପିତ୍ତଳ ସର୍ପକୁ ଦେଖିବ, ତାହେଲେ ଉଦ୍ଧାର ପାଇବ। ସେହିପରି ନୂତନ ନିୟମରେ ସେହି ପତାକା ଦଣ୍ଡ ଯୀଶୁ ଖ୍ରୀଷ୍ଟଙ୍କର ଛାୟା ଥିଲା। Praise the Lord. ସେଇ ଜିନିଷ, ସେହି ସମାନ କଥାକୁ ଯୋହନ ପୁସ୍ତକରେ ଲେଖାଯାଇଛି ନୂତନ ନିୟମରେ। ଯୋହନ 3 ଅଧ୍ୟାୟ 14 ଏବଂ 15 ପଦକୁ ପଢନ୍ତୁ।
ଆଉ ଏଠାରେ ଏପରି ଲେଖାଯାଏ, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
Praise the Lord, hallelujah, praise the Lord, hallelujah. ଦେଖନ୍ତୁ, ସମାନ କଥା ଲେଖାଯାଇଛି। ଯେପରି ପ୍ରାନ୍ତରରେ ମୋଶା ପିତ୍ତଳ ସର୍ପ ଉପରକୁ ଉଠାଇଲେ, ସେହିପରି ମନୁଷ୍ୟ ପୁତ୍ରଙ୍କୁ ଉପରକୁ ଉଠାଯିବ, ଅର୍ଥାତ୍ କ୍ରୁଶବିଦ୍ଧ କରାଯିବ। ତେଣୁକରି ପୁରାତନ ନିୟମର ପତାକା ଦଣ୍ଡ ପିତ୍ତଳ ସର୍ପ ନୂତନ ନିୟମର ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶାଉଥିଲା। Praise the Lord, hallelujah. ତେଣୁକରି ଯେପରି ଲୋକମାନେ ପିତ୍ତଳ ଦଣ୍ଡର ସର୍ପକୁ ଦେଖି ସର୍ପ ଦଂଶନରୁ ମୁକ୍ତି ପାଉଥିଲେ, ସେହିପରି ନୂତନ ନିୟମରେ ଯେ କ୍ରୁଶକୁ ଅନାଇବ, ଯେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ, ସେ ନୂତନ ନିୟମରେ ପରିତ୍ରାଣ ପାଇବ। Praise the Lord, hallelujah, hallelujah. ତେଣୁକରି ସେମାନେ କଣ କଲେ? ଯୀଶୁ ଖ୍ରୀଷ୍ଟ ତାଙ୍କ ନିଜ ବିଷୟରେ ମଧ୍ୟ କହିଲେ ଯେ ମତେ ଉର୍ଦ୍ଧ୍ୱକୁ ଉଠାଯିବ, ତାହେଲେ ମୁଁ ଏଇ ଜଗତର ପରିତ୍ରାଣ କରିବି। ତେଣୁ ଆମେ ପଢିବା ଯୋହନର 19:17 ଟିକେ ପଢନ୍ତୁ ତ।
ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ। ଆଉ ଯୀଶୁ ଆପେ କ୍ରୁଶ ବୋହି କପାଳସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ।
Praise the Lord, hallelujah. ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ସ୍ଥାନରେ କ୍ରୁଶବିଦ୍ଧ କରାଗଲା, ସେହି ସ୍ଥାନର ନାମ ହେଲା କପାଳ ସ୍ଥଳ, ଆଉ ଏବ୍ରୀ ଭାଷାରେ ଗଲଗଥା। ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହୋଇଥିବା ସ୍ଥାନକୁ ଏବ୍ରୀ ଭାଷାରେ ଗଲଗଥା କୁହାଯାଏ। ଯଦି ଇଂରାଜୀରେ ତାକୁ ଆମେ ଦେଖିବା, ସ୍କଲ, SKULL, ସ୍କଲ ବା କାଲଭରି, ଏହିପରି ହିସାବରେ ସେ ନାମକୁ ନାମିତ କରାଗଲା। ଲୂକ 23:33 ଟିକେ ପଢନ୍ତୁ।
ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢ଼ାଇଲେ।
Praise the Lord, hallelujah, hallelujah. ଯେଉଁ ସ୍ଥାନରେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଗଲା, ସେଇ ଜାଗାର ନାଁ କଣ? କପାଳ ସ୍ଥଳ। ହଁ, କପାଳ ସ୍ଥଳ ବା କପାଳ ଯଦି ଆମେ ଓଡିଆରେ କହିବା, ଆମେ ନିଜ ଭାଷାରେ ଯଦି କହିବା ଖପୁରୀ, ଖପୁରୀ ସ୍ଥାନ, ଖପୁରୀ। କପାଳର ଚିହ୍ନ ହେଉଛି ମୃତ୍ୟୁର ଚିହ୍ନ। ଯେତେବେଳେ ରୋମୀୟ ସୈନିକ ଯିହୁଦୀ ମାନେ ମିଶି ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କଲେ, କପାଳ ନାମକ ସ୍ଥାନରେ ତା ଉପରେ ଗୋଟେ କ୍ରୁଶ ଥିଲା, କ୍ରୁଶ ଉପରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା। ସେ ଦେଖିବାକୁ କେମିତି ଦେଖାଯାଉଥିଲା ନା କପାଳ ଉପରେ କ୍ରୁଶ। ବୁଝିପାରିଲେ ଆଜ୍ଞା? କପାଳ ଉପରେ କ୍ରୁଶ। ଏହି କପାଳ ମୃତ୍ୟୁର ଚିହ୍ନ ବା ମୃତ୍ୟୁକୁ ବୁଝଉଥିଲା। ତେଣୁ କରି ଯୋହନ 3:16ରେ ଲେଖାଗଲା, ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଦେଲେ। କେହି କାହାରି ପୁଅକୁ ଜଗତ ପାଇଁ ମରିବା ପାଇଁ ଦିଏ, କିନ୍ତୁ ପରମେଶ୍ୱର ଆମ ନିମନ୍ତେ ତାହା କରିଅଛନ୍ତି। ଆଉ ସେଇ କପାଳ ସ୍ଥଳରେ ଯୋଉ ଦିଆଗଲା ଖପୁରୀ, ଖପୁରୀ ଆପଣ ମାନେ ଦେଖିଥିବେ ମରି ଯାଇଥିବା ପରେ ଖପୁରୀ, ତାର ଖପୁରୀର କଣ କଣ ଗୁଣ ଆମ ପାଇଁ ପ୍ରେମ ଦର୍ଶାଏ। ଖପୁରୀରେ ପ୍ରଥମ ଗୁଣ ଥିଲା ଆଖି ନଥାଏ। ଖପୁରୀରେ ଆଖି ଥାଏ କି ଆଜ୍ଞା? ଖପୁରୀରେ ଆଖି ନଥାଏ। ତେଣୁ ଖପୁରୀ ହେଉଛି ଏକ ମରଣ ଚିହ୍ନ। ଯୀଶୁ ଆମ ପାଇଁ ଯେଉଁ ପ୍ରାଣ ତ୍ୟାଗ କଲେ, ମଲେ, ସେଥିରେ ତାଙ୍କ ପ୍ରେମ ପ୍ରକାଶ ପାଉଛି। ପ୍ରେମର ବିଶେଷ ଅର୍ଥାତ୍ ସେ ଆମର ସବୁ ପାପ ଅଧର୍ମ ସମସ୍ତ ଦେଖି ନ ଦେଖିଲା ପରି ଆମକୁ ପ୍ରେମ କଲେ। ଖପୁରୀ ସ୍ଥାନ ଆଖି ନାହିଁ। ସେ ଆମେ ଯେତେ ଦୋଷ କଲୁ, ଯାହା ବି କଲୁ, ପରମେଶ୍ୱରଙ୍କ ଠାରେ କିଛି ଅଜଣା ଅଛି କି? ପରମେଶ୍ୱରଙ୍କ ଠାରେ କିଛି ଅଛପା ଅଛି କି? ନା।
କାହିଁକି? ତାଙ୍କ ଚକ୍ଷୁରେ ଦୀପ ଲାଗିଛି, ଲେଖା ହେଇଛି ପ୍ରକାଶିତ ପୁସ୍ତକରେ, ଜଳନ୍ତା ଅଗ୍ନି ସଦୃଶ୍ୟ ତାଙ୍କ ଆଖି ବୋଲି ଲେଖା ହେଇଛି। କିନ୍ତୁ ଏଇ ସ୍ଥାନରେ ଆମକୁ ପ୍ରେମ ପ୍ରକାଶ କରୁଛନ୍ତି। ତାଙ୍କର ଚକ୍ଷୁ ଥିଲେ ମଧ୍ୟ ଆମର ପାପ, ଅଧର୍ମ, ଦୋଷ କୌଣସି ଜିନିଷକୁ ସେ ଆଉ ଦେଖିଲେ ନାହିଁ। ଖପୁରୀର ପ୍ରଥମ କଣ ଥିଲା? ଆଖି ନାହିଁ। ପରମେଶ୍ୱର ଆଖି ଥାଉ ଥାଉ ମଧ୍ୟ ଆମର ସମସ୍ତ ଦୋଷ ଅପରାଧକୁ ନ ଦେଖିଲା ପରେ ଅଣଦେଖା କଲେ। ଆଉ ସେ କପାଳ ସ୍ଥଳରେ ନିଜକୁ ବଳି ହୋଇ ଆମକୁ ପ୍ରେମ କଲେ। ଆମର ସମସ୍ତ ଦୋଷ ଅପରାଧକୁ ଆଉ ସେ ଦେଖିଲେ ନାହିଁ। Praise the Lord. ରୋମୀୟ 3:25 ଟିକେ ପଢନ୍ତୁ।
ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି।
ଆଉ ସମସ୍ତ ପାପକୁ ଆମର ଅଣଦେଖା କରିଅଛନ୍ତି। ପରମେଶ୍ୱର ଆମର ଯେତେ ପୂର୍ବରୁ ପାପ ଥିଲା, ସମସ୍ତ ପାପକୁ ସେ ଜାଣି ଶୁଣି ମଧ୍ୟ କଣ କଲେ? ଅଣଦେଖା, ଆଖି ନଥିଲା ପରି ଆମକୁ କାଲବରୀ କ୍ରୁଶରେ ପ୍ରେମ କଲେ। ଅର୍ଥାତ୍ ଆଖି ଥାଇକି ନଥିଲା ପରି ଆମକୁ ପ୍ରେମ କଲେ। ଆଉ ସମସ୍ତ ପାପକୁ ସେ କଣ କଲେ? ଅଣଦେଖା କଲେ, ଆଖି ନଥିବା ଭଳିଆ କଲେ। Praise the Lord. ଆଉ ଗୋଟିଏ କାରଣ ଆସୁଛି କପାଳ ସ୍ଥଳର। କପାଳ ସ୍ଥଳର 2 ନମ୍ବର ବିଷୟ କଣ ହଉଛି? ଗୋଟିଏ ଖପୁରୀରେ କାନ ନଥାଏ। କାନ ଥାଏ ଆଜ୍ଞା ଖପୁରୀରେ? ନଥାଏ। ଖପୁରୀ ସ୍ଥାନରେ କାନ ବି ନଥାଏ। କାନ ନଥିବା ଦ୍ଵାରା ଈଶ୍ୱର କେମିତି ପ୍ରେମ ଆମକୁ ଦେଖାଉଛନ୍ତି, ସେ ବିଷୟରେ ଆମେ ଦେଖିବା। ଆପଣ ଜାଣନ୍ତି କି ଶୈତାନ ଆମର ପାପ, ପ୍ରଲୋଭନ ସମସ୍ତ ବିଷୟ ପରମେଶ୍ୱରଙ୍କୁ ଯାଇ ସଦାବେଳେ ଅଭିଯୋଗ କରେ। ଆୟୁବ ପୁସ୍ତକ ଆପଣ ପଢିଥିବେ, ସମସ୍ତେ ଜାଣିଥିବେ। ଆୟୁବର କଥା ସଦାବେଳେ ଯାଇ ପରମେଶ୍ୱରଙ୍କୁ କହୁଥିଲା, ଆଜ୍ଞା ଆପଣ ତା ଚାରିପଟେ ସବୁ ବାଡ଼ ଦେଇ ଦେଇଛନ୍ତି, ତା ସମ୍ପତ୍ତିକୁ ରକ୍ଷା କରିଛନ୍ତି, ତାର ଧନ ସମ୍ପତ୍ତିକୁ ରକ୍ଷା କରିଛନ୍ତି। ମାନେ ଅଭିଯୋଗକାରୀ, ମୁଖ୍ୟ ଅଭିଯୋଗକାରୀ ହେଲେ ଶୈତାନ। ତେଣୁକରି ପ୍ରକାଶିତ ପୁସ୍ତକରେ ଲେଖାଗଲା, ମହାନ ଅଭିଯୋଗକାରୀ ଯିଏ ପ୍ରତିଦିନ ଆମ୍ଭ ମାନଙ୍କର, ପ୍ରଭୁଙ୍କର, ସମସ୍ତଙ୍କର ଅଭିଯୋଗ କରୁଥିଲା, ସେ ତଳକୁ ପତିତ ହୋଇଅଛି। ତେଣୁ କରି ଶୈତାନର କଥା ନ ଶୁଣିବା ପାଇଁ ତାଙ୍କର କର୍ଣ୍ଣ ନଥିଲା ପରି, କର୍ଣ୍ଣ ନଥିଲା ପରି ସେ ଆମକୁ ପ୍ରେମ କଲେ। କେଉଁ ସ୍ଥାନରେ? କପାଳ ସ୍ଥଳରେ। ପ୍ରଥମେ ଆଖି ନଥିଲା ପରି ପ୍ରେମ କଲେ, ଦ୍ୱିତୀୟରେ କର୍ଣ୍ଣ ନଥିଲା ପରି ପ୍ରେମ କଲେ। ତେଣୁକରି ପ୍ରକାଶିତ 12:10ରେ ଲେଖାଯାଏ ଶୈତାନ ବିଷୟରେ। ପଢନ୍ତୁ ପ୍ରକାଶିତ 12:10।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
Praise the Lord. Hallelujah, hallelujah, praise the Lord. ଦେଖନ୍ତୁ କେମିତି ଅଭିଯୋଗକାରୀ କାହାକୁ କୁହାଯାଉଛି? ଶୈତାନକୁ। ଶୈତାନ ଆସିକି ଆମକୁ ଚୁପ୍ ଚୁପ୍ କହିବ, ଆରେ ଏଇ ଜିନିଷଟା ଭଲ ଭାଇ କରିଦେ। ଆମେ କରିଦେଲେ ଯାଇକି ପରମେଶ୍ୱର ନିକଟରେ କଣ କରିବ? ନା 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 ନା, ଆପଣ ଜାଣନ୍ତି କି ତାକୁ, ସେ ପରା ଆଜ୍ଞା ଲୁଚି ଲୁଚି ଏଇ କାମଟା କରିଛି, ଆମ ବିଷୟରେ ସେ ଅଭିଯୋଗ କରେ। ତେଣୁ କରି ପରମେଶ୍ୱର କର୍ଣ୍ଣ ନଥିଲା ପରି ଆମକୁ ପ୍ରେମ କଲେ। କେଉଁଠି? କପାଳ ସ୍ଥଳରେ, କ୍ରୁଶରେ କପାଳ ସ୍ଥଳରେ ପ୍ରେମ କଲେ। Praise the Lord. ଆଉ ଗୋଟିଏ କାରଣ ଦେଖିବା କପାଳ ସ୍ଥଳର। ଆଉ ଗୋଟିଏ କଣ ନା ମୁଖ ନାହିଁ। କପାଳର ପାଟି ଥାଏ କି ଆଜ୍ଞା? ନା, ପାଟି ନଥାଏ। ଦେଖନ୍ତୁ କପାଳ ସ୍ଥଳର କେମିତି ସୁନ୍ଦର ସୁନ୍ଦର ଗଭୀରତା ବିଷୟରେ ମାନେ ପ୍ରଭୁ ଆମକୁ ମାନେ ତାର ଭିତରକୁ ଶିଖଉଛନ୍ତି। ଯାହା ହଉ, ବହୁତ କହିବାକୁ ଜିଭ ନଥାଏ, କପାଳର ପାଟି ନଥାଏ କିମ୍ବା କହିବାକୁ ସ୍ପିଚଲେସ୍, ସ୍ପିଚଲେସ୍। ସେ ଆମର ଦୋଷ ଦେଖିଲେ, ଅପରାଧ ଦେଖିଲେ, କିନ୍ତୁ କିଛି କହିଲେ ନାହିଁ।
ସେ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ରାଜାଙ୍କ ଛାମୁକୁ ନିଆଗଲା, ତଥାପି ସେ ନୀରବ ରହିଲେ। କାହା ପାଇଁ? ଆମ୍ଭ ମାନଙ୍କ ପାଇଁ। Praise the Lord, hallelujah. ରାଜା ପଚାରିଲେ, ତମେ କଣ ଯିହୁଦୀ ମାନଙ୍କର ରାଜା? ହଁ, ତୁମେ ଯାହା କହୁଛ ସତ୍ୟ। ଏମାନେ ଯେତେ ସବୁ ଅଭିଯୋଗ କରିଛନ୍ତି ତମ ବିଷୟରେ, ତମେ କଣ କିଛି କହିବ? ଚୁପ୍ ରହିଲେ। Praise the Lord, hallelujah, hallelujah. Speechless. ଆମ୍ଭମାନଙ୍କ ପାଇଁ ସେ କଣ ହେଲେ? ସ୍ପିଚଲେସ୍, କଥା ମଧ୍ୟ କହିଲେ ନାହିଁ। ପରମେଶ୍ୱର ଯାହା ସବୁ ପାପ ଅଧର୍ମ ଦେଖିଲେ, ଯାହା ସବୁ ଅଭିଯୋଗ ଶୁଣିଲେ, ସେ ଦେଖିକରି ଶୁଣିକରି ଆମ ବିରୁଦ୍ଧରେ କୌଣସି ଦଣ୍ଡ ମଧ୍ୟ ଘୋଷଣା କଲେ ନାହିଁ। କରିଛନ୍ତି? ରୋମୀୟ 8:1ରେ ଲେଖାଯାଏ ଯେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି, ତାକୁ କୌଣସି ଦଣ୍ଡାଜ୍ଞା ନାହିଁ। Praise the Lord, hallelujah. ଯେ ଯୀଶୁଙ୍କ ଠାରେ ଅଛି, ତା ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ଆମର ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି, କିନ୍ତୁ ତଥାପି ସେ ଆମକୁ କଣ କଲେ? କାଲବରୀ କ୍ରୁଶରେ ପ୍ରେମ କଲେ। ଆଖି ନଥିଲା ପରି, କର୍ଣ୍ଣ ନଥିଲା ପରି, ପାଟି ନଥିଲା ପରି। ଆପଣ ଆଜି ଚିନ୍ତା କରନ୍ତୁ, ତିନି ମାଙ୍କଡ କଥା କେଉଁଠୁ କପି କରାହେଇଛି? ମନେ କରନ୍ତୁ ବର୍ତ୍ତମାନ, ବାଇବେଲରୁ ନା ନାହିଁ? Praise the Lord, praise the Lord. ମନେ ପଇଲା? ଏଇ ଗଭୀର ବିଷୟ ବାଇବେଲରୁ ହିଁ ସେ ଆଣିଥିଲେ। ଜଣେ ମାଙ୍କଡ ମୁଖକୁ ଚାପିକି ଧରିଥିଲା, ଆଉ ଗୋଟେ ମାଙ୍କଡ କାନକୁ ଚାପିକି ଧରିଥିଲା, ଆଉ ଗୋଟେ ମାଙ୍କଡ ଆଖିକୁ ଚାପିକି ଧରିଥିଲା। ଆଉ ଗୋଟିଏ ବିଷୟ, ମୁଖ୍ୟ ବିଷୟ, ଖପୁରୀର କଣ ନଥାଏ? ଆଉ ଗୋଟିଏ ବିଷୟ ହେଲା ଭେଜା ନଥାଏ, ମସ୍ତିଷ୍କ। ଖପୁରୀରେ ମସ୍ତିଷ୍କ ଥାଏ କି ଆଜ୍ଞା? ନଥାଏ। କପାଳରେ ମସ୍ତିଷ୍କ ନଥାଏ, ଅର୍ଥାତ ନୋ ବ୍ରେନ୍। ପରମେଶ୍ୱର ଆମକୁ କେମିତି କଲେ? ନୋ ବ୍ରେନ୍, ଅନକଣ୍ଡିସନ ଲଭ। ମାନେ ସେ ଆମକୁ ଆମ ବିଷୟରେ ଜାଣିଲେ ନାହିଁ, ଆମ କଥା କିଛି ଶୁଣିଲେ ନାହିଁ, ଆମେ ଗରିବ ନା ଧନୀ, ନା ଉଚ୍ଚା ଅଛୁ ନା କଳା ଅଛୁ ନା ଗୋରା ଅଛୁ, କିଛି ଭାବିଲେ ନାହିଁ। ମାନେ ମୁଣ୍ଡରେ ଭେଜା ନଥିଲା ପରି ସେ ଆମକୁ ପ୍ରେମ କଲେ। Unconditional love. Praise the Lord, hallelujah. ତେଣୁକରି ଲୋକମାନେ ଆମର ସମସ୍ତ ପାପ ଅଧର୍ମ ଦେଖିକି, ଶୁଣିକି, ଆମର ବୁଝିକି, ଅବୁଝା ପରି ଆମକୁ ପ୍ରେମ କଲେ। ଆମେ କଣ ବାପା ମା ଆମର ଜାଣିଛନ୍ତି, ଜାଣି ବି ନଥିବେ ବାପା ମା, କିନ୍ତୁ ପରମେଶ୍ୱର ଜାଣିଛନ୍ତି। Yes the praise the Lord. ଆମେ କଣ ଆମର ବାପା ମା ଜାଣିନଥିବେ, ଆମର ପଡ଼ିଶା ଜାଣିନଥିବ, ଭାଇ ଜାଣିନଥିବ, କିନ୍ତୁ ପରମେଶ୍ୱର ଜାଣିଛନ୍ତି। ତଥାପି ଆଖି ନଥିଲା ପରି, କାନ ନଥିଲା ପରି, ମସ୍ତିଷ୍କ ନଥିଲା ପରି ସେ ଗଲଗଥାରେ ନିଜକୁ ବଳି ହୋଇ ତାଙ୍କର ପ୍ରେମକୁ ପ୍ରଦର୍ଶନ କଲେ। ତେଣୁକରି ପ୍ରଥମ କରିନ୍ଥୀୟ 1:18ରେ ଲେଖାଗଲା, ପଢନ୍ତୁ ଟିକେ।
କାରଣ ବିନାଶପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
Praise the Lord, hallelujah. ବର୍ତ୍ତମାନ ଏଇ କ୍ରୁଶର କଥା ଆମ ପାଇଁ କଣ ଅଟେ? ଶକ୍ତି ଅଟେ। ଯେତେ ଦିନ ପର୍ଯ୍ୟନ୍ତ ଆମେ କ୍ରୁଶକୁ ଚିହ୍ନି ନଥିଲୁ, କପାଳ ସ୍ଥଳକୁ ଜାଣି ନଥିଲୁ, ଈଶ୍ୱରଙ୍କ ପ୍ରେମକୁ ଜାଣି ନଥିଲୁ, ତେବେ ପର୍ଯ୍ୟନ୍ତ ଆମେ କଣ ଜାଣିଥିଲୁ? ଈଶ୍ୱରଙ୍କ ପ୍ରେମ ବି ଜାଣିନଥିଲୁ, ଈଶ୍ୱରଙ୍କୁ ଚିହ୍ନି ବି ନଥିଲୁ। ତେଣୁ କରି ସେଇ ପ୍ରେମ ଆମକୁ ଦେଖାଇଛନ୍ତି। ଆଖି ନଥିଲା ପରି, କାନ, କପାଳ ସ୍ଥଳ ଅନ୍ୟ ଜାଗାରେ କାହିଁ କ୍ରୁଶବିଦ୍ଧ କରାଗଲା ନାହିଁ? କପାଳ ସ୍ଥଳରେ ନେଇକି କାହିଁ କରାଗଲା? କପାଳ ସ୍ଥଳରେ ମାନେ ଭେଜା ନଥିବା ଭଳିଆ ଗୋଟେ ଜାଗାରେ ନେଇକି କ୍ରୁଶ, ଭେଜା ନଥିବା ଜାଗାରେ ଗୋଟେ କ୍ରୁଶ ମୁଣ୍ଡ ଉପରେ ରଖାଗଲା। ଯେମିତି ଦୂରରୁ ଦେଖିଗଲେ ଖପୁରୀ ଜାଗାରେ ଗୋଟେ ମୁଣ୍ଡ କ୍ରୁଶଟେ ଠିଆ ହେଇଛି, ସେଠାରେ ଈଶ୍ୱରଙ୍କର ପ୍ରେମ ପ୍ରକାଶ ପାଉଛି। Praise the Lord, hallelujah. ତେଣୁକରି କଲସୀୟ 1:20 ପଢିବା।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି।
କ୍ରୁଶରେ ନିଜର ରକ୍ତ ବୁହାଇ ଶାନ୍ତି ସ୍ଥାପନ କଲେ ଆଉ ପରମେଶ୍ୱରଙ୍କ ସହିତ ଆମର ମିଳନ କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଏଇ ପରମେଶ୍ୱରଙ୍କର ମହାନ ଅନୁଗ୍ରହରୁ ତାଙ୍କର ଏଇ କପାଳ ସ୍ଥଳ କ୍ରୁଶର ପ୍ରେମ ବିଷୟରେ ସେ ଆମକୁ ଶିଖାଇଲେ। ତେଣୁକରି ଏଇ ବାର୍ତ୍ତା ସମସ୍ତଙ୍କ ପାଇଁ ମାନେ ଆଶୀର୍ବାଦ ଜନକ ହେଉ। ଆଉ ଏଇ ବାର୍ତ୍ତାକୁ ଆପଣମାନେ ନିଶ୍ଚିତ ହିସାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ହିସାବରେ ପ୍ରଭୁ ଆମକୁ ଦୟା କରି ଅଛନ୍ତି। ଆଉ ଏଇ ବାକ୍ୟରେ ସମସ୍ତେ ଆଜି ଆଶୀର୍ବାଦ ପାଆନ୍ତୁ, ଏହା ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ଧନ୍ୟବାଦ ସମସ୍ତଙ୍କୁ।